କୁହୁ, ୟା ଛଡ଼ା ତୋର ଅନ୍ୟ କିଛି କହିବାର ନାହିଁ?
ଏଇ, କ'ଣ ହେଇଛି ତୋର?
ଆଜି ମୁଁ ଆଈଙ୍କ ସହିତ ଶିବ ମନ୍ଦିରକୁ ଯାଇଥିଲି। ସେଇଠି ମା ଭୈରବୀଙ୍କ ମନ୍ଦିରର ମୁଖ୍ୟ ପୂଜାରୀ ଆଜ୍ଞାଙ୍କ ସହିତ ଦେଖାହେଲା। ଗୁରୁଜୀ, ଇଏ ମୋ ଆଈ ଆଉ ସିଏ ହେଲେ ସୀତାନାଥ ଭାଇ।
ଏଇ କଥାକୁ ଏତେ ଚିନ୍ତା?
ଆଈ ଆଉ ନାଥ ଭାଇ ଏମାନେ ଏମିତି ନୁହନ୍ତି ଯେ କେହି ଜଣେ ତାଙ୍କୁ ନମସ୍କାର କରିବ ଆଉ ଏମାନେ ରେସ୍ପଣ୍ଡ କରିବେନି। ପୁଣି ମନ୍ଦିର, ଠାକୁର ଆଉ ପୂଜାରୀଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି।
ଆଚ୍ଛା, ପୂଜାରୀ ଆଜ୍ଞାଙ୍କର ରିଆକ୍ସନ୍ କ'ଣ ଥିଲା?
ନିର୍ବିକାର। ମୁଁ କିଛି ବି ରିଆକ୍ସନ୍ ଦେଖିପାରିଲିନି। ନମସ୍କାର କଲେ ଆଉ ଚାଲିଗଲେ।
ତା ମାନେ ସିଏ ଏତେ ନୋଟିସ୍ କରିନାହାନ୍ତି, ତୁ ଅଯଥାଟାରେ ବ୍ୟସ୍ତ ହେଇଯାଉଛୁ।
ମୋତେ ଲାଗୁଛି ଆଈ ଆଉ ନାଥ ଭାଇ ପୂଜାରୀ ଆଜ୍ଞାଙ୍କୁ ଜାଣିଛନ୍ତି, କିନ୍ତୁ କ'ଣ ଜାଣିଛନ୍ତି ସେଇଟା ସେମାନେ ମୋତେ ଜଣାଇବା ପାଇଁ ଚାହୁଁନାହାନ୍ତି।
ସେ କଥା ଜାଣିବା ପାଇଁ ଆମକୁ ବେଶୀ ସମୟ ଲାଗିବନି, ବେଶୀ କଷ୍ଟ ବି କରିବାକୁ ପଡ଼ିବନି। ଯୋଉଥିପାଇଁ ସମୟ ଲାଗିବ ଆଉ କଷ୍ଟ କରିବାକୁ ପଡ଼ିବ, ସେ କଥା ଭାବ।
କୋଉ କଥା?
ଶ୍ରୀମାନ ଆୟୁଷ୍ମାନଙ୍କ କଥା। କ'ଣ କରିବା?
କିଛି କରିବା ଦରକାର ନାହିଁ।
କିଛି ନ କଲେ ଚଳିବନି, କିଛି କରିବାକୁ ହିଁ ପଡ଼ିବ।
କ'ଣଟା କରିବା ପାଇଁ ପଡ଼ିବ?
ସିଧା ଯାଇ ସେ ମହାଶୟଙ୍କ ମୁହେଁ ମୁହେଁ ପଚାରିବାକୁ ପଡ଼ିବ ସେମିତି କାହିଁକି କରୁଛନ୍ତି।
ମୋର ତାଙ୍କୁ ପଚାରିବା କିଛି ଦରକାର ନାହିଁ। ତୋର ପଚାରିବାର ଅଛି, ତୁ ପଚାର ଯା।
ତତେ ପଚାରିବାକୁ ପଡ଼ିବ।
ମୁଁ ତ ଧାଉଥିଲି ତାକୁ ପଚାରିବା ପାଇଁ ଆଉ।
ପଚାରିବୁନି ତ?
ନା।
ପଚାରିବୁନି ତ?
ନା।
ହଉ ରହ, ମୁଁ ତତେ ଦେଖାଉଛି। କଲେଜ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଉ ଫଟୋ ଭାଇରାଲ ହଉଛି, ତାକୁ ଟିକେ ଦେଖିଦେ। ଦେଖ ଦେଖ, ଭଲସେ ଦେଖ ଦେଖ।
କୁହୁ,
ତତେ ଆରେ ରହ, ମତେ କାହିଁ ମାରୁଛୁ? ଆରେ ରହ, କାହିଁକି ମାରୁଛୁ? ରହ ରହ, ଆରେ ରହ, ମତେ କାହିଁକି ମାରୁଛୁ?
ତୋତେ ମୁଁ ଭଲରେ ଦଉଛି ରହ। ଆସିଲା ବେଳଠୁ ତ କଣ୍ଟା ସେଇଠି ଅଟକିଛି ନାଇଁ?
ଏ ରହ ରହ ରହ, ତୁ ଆଗ ନିଜେ ପାଇସାରେ, ବଳିଲେ ମତେ ଦବୁ।
ମୋର ଦରକାର ନାହିଁ।